ଆଜିର ଏ ଭିଡ଼ିଓରେ ଆମେ ନଥିଙ୍ଗ ଫୋନ୍ ୱାନ୍ର ଚାର୍ଜର, ତାର ଅନବକ୍ସିଂ ଆଉ ରିଭ୍ୟୁ କରିବା। ତା ସହିତ ଜାଣି ରଖନ୍ତୁ, ସେଇ ନଥିଙ୍ଗ ଫୋନ୍ ଚାର୍ଜରରେ ନଥିଙ୍ଗ ଫୋନ୍ ୱାନ୍କୁ ମୁଁ ଚାର୍ଜ କରିକି ବି ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ନଥିଙ୍ଗ ଫୋନ୍ ଚାର୍ଜରରେ ଆପଣଙ୍କ ନଥିଙ୍ଗ ଫୋନ୍ ୱାନ୍ କେତେ ସମୟରେ ଫୁଲ୍ ଚାର୍ଜ ହେଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବକ୍ସର ଡିଜାଇନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ହ୍ୱାଇଟ୍ କଲର୍ରେ ହିଁ ଚାର୍ଜରଟି ଦେଖିବାକୁ ମିଳୁଛି। ଏଠି ନଥିଙ୍ଗ ଆର୍ ବୋଲି ମେନସନ୍ କରାଯାଇଛି। ଆଉ ପାୱାର ଏଇଟା ଆପଣଙ୍କୁ 45 ୱାଟ୍ ରହୁଛି। ଆଉ ଏପଟେ କିଛି ଫିଚର ମେନସନ୍ କରାଯାଇଛି, ଏଥିରେ କ'ଣ କ'ଣ ରହିଛି ବୋଲି। ଦେଖନ୍ତୁ, ବକ୍ସଟି ଓପନ୍ କରିବା ପାଇଁ କିନ୍ତୁ ବହୁତ ହି ବଢ଼ିଆ ଅଛି। ଏଇଟା ମୁଁ ଓପନ୍ କରିନଥିଲି, ଆପଣଙ୍କୁ ଦେଖିବା ପାଇଁ ମୁଁ ରଖିଛି। ଦେଖନ୍ତୁ କେମିତି ଓପନ୍ ହେଉଛି। ଗୋଟେ ୟୁନିକ୍ ଡିଜାଇନରେ ଓପନ୍ ହେଉଛି। ବୋପା, ଏତେ ଟାଣ! ଦେଖନ୍ତୁ, ବାସ୍, ଏଇଟା ଓକେ। ଏଇଠି ଆପଣଙ୍କର ଏଇଟା ଓପନ୍ ହେବ। ଏଇଟା ମୁଁ ଏଠି ସାଇଡ୍ କରୁଛି। ଆରି ଭିତରେ ଆମର ଚାର୍ଜର ଦେଖନ୍ତୁ, ପୁରା ଦେଖେଇଦେବି ଏଥିରେ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ୟୁଜର ମାନୁଆଲ, ମାନେ କେମିତି କ'ଣ ୟୁଜ୍ କରିବେ, କ'ଣ ଡିଟେଲ୍ସ ଏଠି ଲେଖା ହେଇଛି ଚାର୍ଜରର। ତାପରେ ବକ୍ସରେ ଆଉ କିଛି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଚାର୍ଜର। ଚାର୍ଜରକୁ ସାଇଡ୍ ରହୁଛି। ଆଉ କ'ଣ ଅଛି କି? ଦେଖନ୍ତୁ, ଆଉ କିଛି ବି ନାହିଁ। ମାନେ ଏକ୍ସଟ୍ରା କେବୁଲ ବି ତା ସହିତ ଦେଇନି, ମାନେ କେବଳ ଆଡପ୍ଟରଟା ଦେଇଛି। ଏଠି ଖୋଲିବା ପାଇଁ ଦେଇଛି। ଏଥିରେ ମେଞ୍ଚାଏ ପେଟି ପଇଛି। ଦେଖନ୍ତୁ, ମେଞ୍ଚାଏ ପେଟି। ବାକି ଦେଖନ୍ତୁ, ଏଇଟା ହେଉଛି ଆମର ଚାର୍ଜର। ଯେମିତି ଲାଗୁଥିବ ଯେ ଆପଣଙ୍କୁ ସାଇଡ଼୍ରେ ଗୋଟେ କାଚର ଯେମିତି ଅଛି, ଦେଖିପାରୁଥିବେ, ବର୍ଡ଼ର ଟାଇପ୍ର, କାଚର ବର୍ଡ଼ର ଟାଇପ୍ର ରହିଛି। ଆଉ ଚାର୍ଜରର କ୍ୱାଲିଟି ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ଚାର୍ଜରର କ୍ୱାଲିଟି। ଆଉ ବାକି ଏଥିରେ କିଛି ବି ନାହିଁ। ଏବେ ଆମେ ଆମ ନଥିଙ୍ଗ ଫୋନ୍କୁ ଏଥିରେ ଚାର୍ଜ କରିବା। ନଥିଙ୍ଗରେ ଏବେ ବର୍ତ୍ତମାନ ଚାର୍ଜ କେତେ ପରସେଣ୍ଟ ଅଛି ଦେଖିଦେବା। 47% ବର୍ତ୍ତମାନ ଅଛି। ତ ଆମେ ଏଇଟା ଫୁଲ୍ ଚାର୍ଜ କରିବା। ତ ଫୁଲ୍ ଚାର୍ଜ ହେବା ପାଇଁ କେତେ ସମୟ ଲାଗୁଛି, ତାହା ମୁଁ ଆପଣଙ୍କୁ ଜଣେଇଦେବି। ଏବେ ଆମେ ଚାର୍ଜ ବସାଇବା ଷ୍ଟାର୍ଟ କରିବା। ଯେମିତି ମୁଁ କହିଥିଲି, କେତେ ପରସେଣ୍ଟ ଚାର୍ଜ ଅଛି? 47। 100% ହେବା ପାଇଁ କେତେ ସମୟ ଲାଗୁଛି ଦେଖିବା। ତ ଚାର୍ଜରେ ଲଗେଇଲି। ଦେଖନ୍ତୁ, ଏଠି ଇଣ୍ଡିକେଟର ବି ଆସିଗଲା। ତ ଆକୁ ଏବେ ଥୋଇ ଦେଉଛି। ତ କେତେ ସମୟ ଲାଗୁଛି ଦେଖନ୍ତୁ। ଏଠି ଚାର୍ଜିଂ ଇଣ୍ଡିକେଟର, ମାନେ ଫୋନ୍ଟା ଯେତେବେଳେ ମୁଁ ହଲେଇ ଦେବି, ଦେଖେଇବ କେତେ ପର୍ଯ୍ୟନ୍ତ ଚାର୍ଜ ଅଛି ବୋଲି। ଦେଖନ୍ତୁ, କେତେ ସମୟ ଲାଗୁଛି ଦେଖିବା। ଆଉ 47, ମୁଁ ଆଉଥରେ ଦେଖେଇ ଦେଉଛି। 47 ଦେଖିପାରୁଥିବେ। ଦେଖିବା କେତେ ଟାଇମ୍ ଲାଗୁଛି। ଦେଖନ୍ତୁ, 47% ଚାର୍ଜ ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ଅଧଘଣ୍ଟାଏ ମୁଁ ଚାର୍ଜ ବସେଇଲି, ଅଧଘଣ୍ଟାରେ ଫୋନ୍ 98% ଅଲରେଡ଼ି ହେଇଗଲାଣି। ତ ଯେମିତିକି ଆପଣ ଜାଣିପାରୁଥିବେ, ତ ମ୍ୟାକ୍ସିମମ୍ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେବା ପାଇଁ ଘଣ୍ଟେ 10 ମିନିଟ୍, ଘଣ୍ଟାଏ 15 ମିନିଟ୍ ଭିତରେ ଆପଣଙ୍କ ଫୋନ୍ ପୁରା ଫୁଲ୍ ଚାର୍ଜ ହେଇଯିବ। ତ ଯେହେତୁ ମୁଁ ମୋ ଫୋନ୍କୁ ପୁରା 100% ଚାର୍ଜ କରିବାକୁ ଚାହୁଁନି, କାହିଁକିନା କେତେବେଳେ ବି ଆପଣ ଆପଣଙ୍କ ଫୋନ୍କୁ କେବେ ବି 100% ଫୁଲ୍ ଚାର୍ଜ କରିବେନି। ସବୁବେଳେ 98, 99 ବି ହଉ କାଢ଼ିଦେବେ, କିନ୍ତୁ କେବେ 100% ଚାର୍ଜ କରିବେନି। ତ ଏବେ ବି ଚାର୍ଜର ଲାଗିଛି, ତ ମୁଁ ଏବେ ଚାର୍ଜରଟିକୁ କାଢ଼ି ଦେଉଛି।